ଧର୍ମଶାଳା ବ୍ଲକ ଅଞ୍ଜରା ପଞ୍ଚାୟତ ଅନ୍ତର୍ଗତ ବୁରିସାହିରେ କଟକର ନାରାୟଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଦିବାସୀ ପିଲାମାନଙ୍କୁ ମିଳିଛି ସହାୟତାର ହାତ। ଯେତେବେଳେ ପ୍ରଶାସନ ବୁରିସାହିକୁ ସାବତ ପୁଅ ଦୃଷ୍ଟିରେ ଦେଖୁଛି, ସୁଦୂର କଟକରୁ ଆସି ବୁରୁସାହି ଆଦିବାସୀଙ୍କ ସହଯୋଗର ହାତ ବଢ଼ାଇ ନାରାୟଣ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଶୁଖିଲା ଖାଦ୍ୟ, ଔଷଧ, ନୂଆ ପୋଷାକ, ପିଲାଙ୍କ ପାଠ ପଢ଼ିବା ପାଇଁ ପାଠ୍ୟ ଉପକରଣ ଇତ୍ୟାଦି ବଣ୍ଟନ କରିଛନ୍ତି। ଏହି ମହତ୍ କାର୍ଯ୍ୟରେ ସଚେତନ ନାଗରିକ ମଞ୍ଚର ଆବାହକ ସରୋଜକାନ୍ତ ବେହେରାଙ୍କ ସହ ମଞ୍ଚର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ।